ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ଠକି ଦେଲେ ସରକାର। ପ୍ରବାସୀ ଓଡ଼ିଆଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ ନେଇ ଘୋଷଣା କରି ଭୁଲିଗଲେ ପ୍ରଶାସନ। ଏନେଇ ଅଭିଯୋଗ ଆସିଛି ଆସିକା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତରୁ।
ପ୍ରବାସୀଙ୍କୁ ମିଳିବାକୁ ଥିବା 2000 ଟଙ୍କା ଗଲା କୁଆଡ଼େ? କାଗଜ କଲମରେ ସୀମିତ ରହିଗଲା କି ସରକାରୀ ଘୋଷଣା? ନା 2000 ଟଙ୍କା ଦେବାକୁ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର? କରୋନା ଠାରୁ ବଳିଗଲା ପ୍ରଶାସନିକ ଯନ୍ତ୍ରଣା। ସରକାରଙ୍କ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ଶେଷଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପ୍ରବାସୀ ରାଜ୍ୟ ବାହାରୁ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳକୁ ଫେରିଛନ୍ତି। କରୋନା କଟକଣା ସମୟରେ ଓଡ଼ିଶା ଫେରିଥିବା ପ୍ରବାସୀମାନେ ନିଜର ନାମ ପଞ୍ଜୀକୃତ କରିବା ସହ 14 ଦିନ ଧରି କ୍ୱାରେଣ୍ଟାଇନରେ ରହିବା ପାଇଁ ଓଡ଼ିଶା ସରକାର ନିୟମ କରିଥିଲେ। ନିୟମ ଅନୁଯାୟୀ ସଙ୍ଗରୋଧର ଅବଧି ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ଇତିମଧ୍ୟରେ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ପ୍ରବାସୀମାନଙ୍କୁ ମିଳିପାରିନାହିଁ ସରକାରଙ୍କ ଘୋଷିତ ପ୍ରୋତ୍ସାହନ ରାଶି।
ନମସ୍କାର ଆଜ୍ଞା, ମୋ ନାଁ ଲିପୁନ କୁମାର ପାଣିଗ୍ରାହୀ। ମୁଁ ବାଙ୍ଗରଡ଼ା ପଞ୍ଚାୟତର ଖୁକୁଣ୍ଡିଆ ଗ୍ରାମର ଲୋକ। ମୁଁ ଆଜ୍ଞା ବାହାର ରାଜ୍ୟର, ମାନେ ଓଡ଼ିଶା ବାହାରେ ରହିକି କାମ କରୁଥିଲି। ଆଜିକି ପ୍ରାୟ 4 ମାସ ହେଲାଣି ମୁଁ ଗାଁକୁ ପଳେଇ ଆଇଲିଣି। ଆସିଲା ପରେ ଯେଉଁ ସରକାରର ଯେଉଁ କ୍ୱାରେଣ୍ଟିନ୍ ନିୟମ ଥିଲା, 14 ଦିନର ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟିନ୍, ସେଇଟା ମୁଁ କମ୍ପ୍ଲିଟ୍ କଲି। କରିସାରିଲା ପରେ ଆଜି ଯାଏଁ ଯେଉଁ ତାପରେ ସରକାର ଯେଉଁ କହିଥିଲେ ଯେ ଅନୁଦାନ ଗୋଟେ 2000 ଟଙ୍କା ମିଳିବ, ସେ 2000 ଟଙ୍କା ଆଜି ଯାଏଁ ଆମକୁ ମିଳିନି। ତାପରେ ଆମେ ସରପଞ୍ଚ ପାଖରେ ଅଭିଯୋଗ କଲୁ। ଅଭିଯୋଗ କରିସାରିଲା ପରେ ଆସ୍କା ଯାଇକି, ଆମ ବ୍ଲକ ହେଉଛି ଆସ୍କା, ଆସ୍କା ବ୍ଲକରେ ଆମେ CDMଙ୍କ ପାଖକୁ ଗଲୁ। ସେଇଠି ଯାଇକି ଅଭିଯୋଗ କଲୁ। ସେ କହିଲେ ଯେ ହଁ ମିଳିବ ମିଳିବ। ଏଯାଏଁ ଆମେ କିଛି ମିଳୁନି। ତ ଆମେ ଦୁଃଖ କଷ୍ଟରେ ଅଛୁ ଆଜ୍ଞା, କାହା ପାଖରେ ପଇସା ନାହିଁ। ଏଇ ଯେଉଁ 2000 ଆଜି ଯାଏଁ ଆମେ ପାଇନୁ, ସେଇଟା ହିଁ ଏତିକି ଅନୁରୋଧ ଯେ ଆମକୁ ଯେତେ ଜଲ୍ଦି ହେଇପାରିବ ଆପଣ ସୁବିଧା ଏଇଟା କରନ୍ତୁ।
ମୁଁ କହୁଛି, ଆଜି ପର୍ଯ୍ୟନ୍ତ 2000 ଟଙ୍କା ଆମେ ବଞ୍ଚିତ ଅଛୁ ପ୍ରବାସୀମାନେ। 4 ମାସ ହେଲାଣି, ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ ରିପୋର୍ଟ ଯାଇଛି କି ନ ଯାଇଛି ସେ କଥା ଅଙ୍ଗନବାଡ଼ି ବୁଝିବେ। ଆଉ କ'ଣ ହେଲା କ'ଣ ନାହିଁ ଆମେ ସେ କଥା ଜାଣିନୁ। ଆଉ ତାକୁ ଏହା ପ୍ରତି ଧ୍ୟାନ ଦେବେ ସରକାରକୁ ମୁଁ।
ବହୁ ଦିନ ଧରି ପ୍ରବାସୀମାନଙ୍କ ପ୍ରୋତ୍ସାହନ ରାଶି ମିଳିପାରି ନଥିବାରୁ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଦୀର୍ଘ 5ରୁ 6 ମାସ ମଧ୍ୟରେ ଓଡ଼ିଶାକୁ ଫେରିଥିବା ପ୍ରବାସୀମାନଙ୍କ ପାଖରେ କାମ ନଥିବା ଫଳରେ ନିଜର ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପ୍ରବାସୀ। ଅପରପକ୍ଷରେ ସରକାର ଘୋଷଣା କରିଥିବା 2000 ଟଙ୍କା ପାଇବା ପାଇଁ ପ୍ରବାସୀମାନେ ବାରମ୍ବାର ସରପଞ୍ଚଙ୍କ ପାଖକୁ ଯାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତରେ। ସୂଚନା ଅନୁଯାୟୀ, ବାଙ୍ଗରଡ଼ା ପଞ୍ଚାୟତକୁ ମୋଟ 607 ଜଣ ପ୍ରବାସୀ ଫେରିଥିଲେ। ସେଥିମଧ୍ୟରୁ 380 ଜଣ ପ୍ରବାସୀ ପ୍ରୋତ୍ସାହନ ରାଶି ପାଇଥିବା ବେଳେ 227 ଜଣ ପ୍ରବାସୀଙ୍କୁ ଏଯାଏଁ ମିଳିପାରିନାହିଁ ପ୍ରୋତ୍ସାହନ ରାଶି। ଏନେଇ ପ୍ରବାସୀମାନେ ସ୍ଥାନୀୟ ବାଙ୍ଗରଡ଼ା ସରପଞ୍ଚ ଶ୍ରୀ ରମେଶ ଚନ୍ଦ୍ର ବଢ଼େଇଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଆମେ ପ୍ରବାସୀମାନଙ୍କ ସମସ୍ତ ତଥ୍ୟ ପ୍ରଦାନ କରିଛୁ। ଯଥାଶୀଘ୍ର ଟଙ୍କା ଆସିଲେ ପ୍ରବାସୀମାନଙ୍କୁ ତାଙ୍କର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
ରମେଶ ଚନ୍ଦ୍ର ବଢ଼େଇ, ବାଙ୍ଗଲୋର ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ଆମେ ଅଭିଯୋଗ ଜଣାଇବାର କାରଣ ଏହି ଯେ ଆମ ପଞ୍ଚାୟତର ପ୍ରବାସୀ 607 ଜଣ ଥିଲେ, ତା ଭିତରୁ 380 ଜଣ ପଇସା ପାଇଛନ୍ତି, ଆଉ ପଇସା ପାଇନାହାନ୍ତି। 5ଟା ସେଣ୍ଟର ଥିଲା ଆମର, ଆମ୍ବପୁଆ, ନାହାଡ଼ା, ବାଙ୍ଗରଡ଼ା, ପଣସପଲ୍ଲୀ, କୁକୁଣ୍ଡିଆ। ଏ ଭିତରେ ପଇସା ନ ପାଇବା ଲୋକ ଏମାନେ ଆସି ମୋ ପାଖରେ ଅଭିଯୋଗ ଜଣାଇଥିଲେ। ମୁଁ ବିଡ଼ିଓକୁ ମଧ୍ୟ ଜଣାଇଥିଲି। ତେଣୁ ତାଙ୍କେ କହିଛନ୍ତି ଯେ ଏମାନଙ୍କର ଲିଷ୍ଟ CDPO କହିଛନ୍ତି ତାଙ୍କର ଲିଷ୍ଟ ଦିଅନ୍ତୁ, ଦେଲା ପରେ ମୁଁ ଏମାନଙ୍କୁ ପଇସା ପଠେଇବି ବୋଲି କହିଛନ୍ତି। ବହୁତ ଲୋକ ପାଇନାହାନ୍ତି। ଆଜି ସେମାନେ ଆସିଥିଲେ ଯେ ମାନେ CDPO supervisor ତାଙ୍କର କହିଥିଲେ ଆଜି ଆସିବେ ବୋଲିକିରି, ସେ ଆଜି ଆସିଲେ ନାହିଁ। ତେଣୁ ଏମାନେ କହିଥିଲେ, ସୁପରଭାଇଜର ସେଦିନ ଯାଇଥିଲେ ତାଙ୍କେ CDO ପାଖକୁ, ସେ କହିଥିଲେ ଆମେ ଯିବୁ ସୋମବାର ଦିନ, ତୁମର ଯାହା ସେଇଠି ଫାଇନାଲ୍ କରିବୁ। କିନ୍ତୁ ସେମାନେ କିଏ ହେଲେ ଆଜି ଆସିଲେ ନାହିଁ। ତେଣୁକରି ଏମାନେ ଆଜି ଅଭିଯୋଗ କରୁଥିଲେ ପଇସା କେମିତି ପାଉ ବୋଲିକିରି। ଆଉ ଏମାନେ ପ୍ରତିଶ୍ରୁତି ଦେଲେ ଯେ ତୁମର କାଗଜପତ୍ର ଆମେ ସାମିଲ କରିବୁ, ସାମିଲ କରିକି ତୁମକୁ ଦେବା ପାଇଁ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ ବୋଲି କହିଲୁ।
ଏମାନଙ୍କୁ ପ୍ରତିଶ୍ରୁତି କ'ଣ ଦେଲେ?
ଅଙ୍ଗନବାଡ଼ିକୁ ଦାୟିତ୍ୱ ଦିଆହେବ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସମସ୍ତ ତଥ୍ୟ ଦେବାର 4 ମାସ ପରେ ବି କାହିଁକି ମିଳିପାରୁନି ପ୍ରବାସୀଙ୍କୁ ଟଙ୍କା? ଏନେଇ ସ୍ଥାନୀୟ CDPO ଭାରତୀୟ ମହାପାତ୍ରଙ୍କୁ ଯୋଗାଯୋଗ କରିଥିଲୁ। CDPO ନଜର ପ୍ରତିକ୍ରିୟାରେ କହିଛନ୍ତି, ତଥ୍ୟ ଅନୁଯାୟୀ ପ୍ରବାସୀଙ୍କ ସମସ୍ତ ପ୍ରୋତ୍ସାହନ ରାଶି ଦିଆସରିଛି। କେବଳ ଯେଉଁମାନଙ୍କର ରେଜିଷ୍ଟ୍ରେସନ ସମୟରେ ମୋବାଇଲ ନମ୍ବର ଓ ଆଧାର ନମ୍ବର ଭୁଲ ରହିଛି, ସେମାନଙ୍କ ତଥ୍ୟ ପୁନର୍ବାର ଅଙ୍ଗନବାଡ଼ିମାନଙ୍କୁ ମଗାଯାଇଛି। ସେମାନେ ତଥ୍ୟ ଦେଲେ ଯେଉଁ ପ୍ରବାସୀମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଟଙ୍କା ଦିଆଯିବ।
କିନ୍ତୁ ଅଙ୍ଗନବାଡ଼ି ଓ ସେକ୍ରେଟାରୀଙ୍କୁ ଏ ବିଷୟରେ ପଚାରିଲେ ସେମାନେ ନିଜ ନିଜର ସୂଚନା ଠିକ୍ ଦେଇଛନ୍ତି, କିନ୍ତୁ ବାଙ୍ଗରଡ଼ା ପଞ୍ଚାୟତର ଡାଟା ଏଣ୍ଟ୍ରି ଅପରେଟର ସୂଚନା ଦେବାରେ ଭୁଲ କରିଛନ୍ତି ବୋଲି କହି ଖସିଯିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ପ୍ରବାସୀମାନଙ୍କୁ ମିଳିବାକୁ ଥିବା 2000 ଟଙ୍କାର ପ୍ରୋତ୍ସାହନ ରାଶିରୁ ପ୍ରବାସୀମାନେ ଆଜି ଯାଏଁ ବଞ୍ଚିତ ହୋଇ ରହିଛନ୍ତି। ଆସିକାରୁ ଶିବରାମ ସିଓ, ଫୋକସ୍ ପ୍ଲସ୍।
ଏ ଦିଗରେ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଦେଇ ପ୍ରୋତ୍ସାହନ ରାଶି ପ୍ରଦାନ କରାଗଲେ ସାଧାରଣ ଲୋକେ ଉପକୃତ ହୋଇପାରିବେ। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।